କ୍ରିକେଟର ମହାକୁମ୍ଭ କୁହାଯାଉଥିବା ୱାନ୍ଡେ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଆଉ ହାତ ଗଣତି ସମୟ ବାକି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଭାରତରେ ଆୟୋଜନ ହେବାକୁ ଯାଉଛି, ଯାହାକୁ ନେଇ ଆଇସିସି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଖେଳ ସୂଚୀ ବା ୱାର୍ଲଡ କପ୍ ସେଡ୍ୟୁଲ ଜାରି କରିସାରିଛି। ବିଶ୍ୱକପ୍ ଆରମ୍ଭ ଅକ୍ଟୋବର 5ରେ ହେବ। ଭାରତୀୟ ଦଳ ତାର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ବିପକ୍ଷରେ 8 ଅକ୍ଟୋବରକୁ ଖେଳିବ ଓ 16 ଅକ୍ଟୋବରରେ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଦେଖାଯିବ, ଯାହାକୁ ନେଇ ଫ୍ୟାନ୍ସ ଖୁବ୍ ଉତ୍ସାହିତ ରହିଛନ୍ତି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରସ୍ତୁତି ହେବାକୁ କେତେ ସମୟ ଓ କେତୋଟି ମ୍ୟାଚ୍ ବାକି ରହିଛି? ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଦଳର ସେଡ୍ୟୁଲ କ'ଣ ରହିବ? କହି ରଖୁ ଯେ ବିଶ୍ୱକପ୍ ୱାନ୍ ଡେ ଫର୍ମାଟ ଅନୁସାରେ ଖେଳାଯିବ। ତେଣୁ ପ୍ରସ୍ତୁତି ପାଇଁ ଭାରତୀୟ ଦଳ ପାଖରେ ୱାନ୍ ଡେ ମ୍ୟାଚ୍ କେତୋଟି ରହିଛି, ତାହା ମୁଖ୍ୟ ବିଷୟ। ସୂଚନା ଅନୁସାରେ ଭାରତୀୟ ଦଳକୁ ବିଶ୍ୱକପ୍ ପୂର୍ବରୁ 12ଟି ୱାନ୍ ଡେ ମ୍ୟାଚ୍ ଖେଳିବାର ଅଛି, ଯାହା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନୋଟି, ଏସିଆ କପ୍ରେ ଛଅଟି ୱାନ୍ ଡେ ମ୍ୟାଚ୍ ଓ ଅଷ୍ଟ୍ରେଲିଆ ସହିତ ତିନୋଟି ୱାନ୍ ଡେ ମ୍ୟାଚ୍। ଏହି 12ଟି ୱାନ୍ ଡେ ମ୍ୟାଚ୍ରେ ଭାରତୀୟ ଦଳକୁ ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିବାର ରହିଛି। ଓପନିଂ ଯୋଡ଼ି, middle order batsman, bowling combination, ଏହିସବୁ ଜିନିଷ ଉପରେ ଭାରତୀୟ ଦଳକୁ ବିଶ୍ୱକପ୍ ପାଇଁ ଗୁରୁତ୍ୱ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।